ତ ଆପଣମାନେ ଜାଣିଥିବେ ଯେ CBCS syllabus 2015 ମସିହାରୁ ଲାଗୁ ହେଲା। ସେଇ ସିଲାବସ୍ ଅନୁଯାୟୀ ଓଡ଼ିଆ ଓ ଇଂରାଜୀ ବିଷୟ ଜମାରୁ 50 ମାର୍କ ଲେଖା କମ୍ପଲସରି ଥିଲା। ଆମେ ସେଇଟା ଏକ୍ଜାମ୍ ଦେଇକି ଆମେ ବିଏଡ଼୍ କ୍ୱାଲିଫାଏ କରିକି ଏକ୍ଜାମ୍ ପାଇଲୁ। ବିଏଡ଼୍ର କ୍ରାଇଟେରିଆ ଥିଲା କି ଯେକୌଣସି ଦୁଇଟା ସ୍କୁଲ ସବଜେକ୍ଟ ହେଇଗଲେ 200 200 ମାର୍କ ତମେ OSSTET ପାଇଁ ଏଲିଜିବଲ୍, OTET ପାଇଁ ଏଲିଜିବଲ୍ ଆଉ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ବି ଏଲିଜିବଲ୍। ମାତ୍ର ଏବେ SCERT guideline ଦେଇସାରିଲେ ମଧ୍ୟ BSE change କରୁନି ସେ ଗାଇଡ଼ଲାଇନ୍ସକୁ, ଆଉ ଆମେ ଏବେ OSSTET ଦେବା ପାଇଁ ବି କ୍ୱାଲିଫାଏ ହେଉନୁ। ଆଉ 2019ରେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ବାହାରିଥିଲା, ତାର ଏଲିଜିବିଲିଟିରେ ବି ଆମେ ଏଲିଜିବଲ୍ ହେଉନୁ। ତ ଆମେ ସେଇ ବିଷୟରେ ଆଜି ମନ୍ତ୍ରୀଙ୍କୁ ଦେଖା କଲୁ, ଆମେ ଆମର ଅସୁବିଧାଟା ଜଣେଇଲୁ। ସିଏ ଆମକୁ ଆଶ୍ୱାସନା ଦେଇଛନ୍ତି କି ଆଉ କିଛି ଦିନ ପରେ ଆମ କଥା ବୁଝିବେ। 13 ତାରିଖ ଆମର ଲାଷ୍ଟ ଡେଟ୍ ଅଛି। ସେ କହିଛନ୍ତି ଆମର କଥାକୁ ଟିକେ BSE ସାମ୍ନାରେ କହିବେ। ଆଉ
ହାଇସ୍କୁଲ ଟିଚରସିପ୍ ପାଇଁକା ଯେଉଁଟା ଏଲିଜିବିଲିଟି କ୍ରାଇଟେରିଆ ଆଉ ଯେଉଁ ଟିଚର ଏଲିଜିବିଲିଟି ଟେଷ୍ଟ ଯେଉଁଟା, ସେଇଟାକୁ ଦେବା ପାଇଁକା ଆମକୁ ତାର ଗାଇଡ଼ଲାଇନ୍ ଡିଫରେନ୍ସ, ଯେଉଁଟାକି ବିଏଡ଼୍ର ଗାଇଡ଼ଲାଇନ୍ ଆମକୁ ଯେତେବେଳେ ବିଏଡ଼୍ରେ ଭର୍ତ୍ତି କଲେ ତାର ଗାଇଡ଼ଲାଇନ୍, ଆଉ ଯେତେବେଳେ ଆମେ ଟିଚରସିପ୍ ପାଇଁକା ଯେଉଁ ଟିଚର ଏଲିଜିବିଲିଟି ଟେଷ୍ଟ ଦେବୁ ତାର ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଡିଫରେନ୍ସ। OSTT ଯେଉଁଟା Odisha School Secondary School Teacher Eligibility Test, ଯାହାଫଳରେ କି ଆମେ ବିଏଡ଼୍ କରିବାକୁ ଆମକୁ ସରକାର ଦେଉଛନ୍ତି, କିନ୍ତୁ ଯେଉଁ OSTT exam apply କରିବାକୁ କି ଏକ୍ଜାମ୍ କରିବାକୁ ଆପ୍ଲାଏ କରିବାକୁ କିମ୍ବା ଏକ୍ଜାମ୍ ଦେବାକୁ ଆମକୁ ଆଲାଉ କରୁନାହାନ୍ତି। ଯାହାଫଳରେ କି ହଜାର ହଜାର ପିଲା ଆମର ଅଛନ୍ତି ଯେଉଁମାନେ ସେମାନେ ବିଏଡ଼୍ 2 ବର୍ଷ କରିକି ଲାଭ କ'ଣ?
ତ ଆଜି ମନ୍ତ୍ରୀ କ'ଣ କହିଲେ?
ମନ୍ତ୍ରୀଙ୍କୁ ଆମେ ଆମ ଗ୍ରିଭାନ୍ସ ଦେଇଥିଲୁ। ମନ୍ତ୍ରୀ କହିଲେ କି ସିଏ କଥା ହେଇସାରିଲେଣି ସେକ୍ରେଟାରୀଙ୍କ ସହିତ ଏ ବିଷୟରେ, ତ ସିଏ ଆଉ ଯାହା ବି ହେଇଛି ତା ପ୍ରତି ଷ୍ଟେପ୍ ଜଲ୍ଦି ନେବେ।
ଯେଉଁ ବିଇଡ଼ି ପିଲାମାନଙ୍କର ଯେଉଁ 200 ମାର୍କ ଲାଙ୍ଗୁଏଜକୁ ନେଇକି ଯେଉଁ ସମସ୍ୟାଟି ପିଲାମାନେ ଆଜି ଆସିଥିଲେ ଏବଂ ଗୋଟେ ଦାବିପତ୍ର ଦେଇଛନ୍ତି, OSST ପରୀକ୍ଷା ଦେବା ପାଇଁ ସୁଯୋଗ ପାଉନାହାନ୍ତି, କାହିଁକିନା ଏଥିରେ ଯେଉଁ ସମସ୍ୟାଟି ଅଛି, ଆଗରୁ ଏଇ ଯେଉଁ ଗାଇଡ଼ଲାଇନ୍ଟି ହେଇଥିଲା ସେ ସମ୍ପର୍କରେ ଆମେ ବିଚାର କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ତାକୁ ନିଷ୍ପତ୍ତି ନେବୁ, ଯେପରି ଭାବରେ ସବୁ ପିଲା ଆପିୟର କରିପାରିବେ, ପରୀକ୍ଷା ଦେଇପାରିବେ, ସେଥିପାଇଁ ଆମେ ବିଭାଗ ତରଫରୁ ନେଉଛୁ। ଏବଂ ଯେଉଁ 13 ତାରିଖ ପର୍ଯ୍ୟନ୍ତ ତାଙ୍କର ଯେଉଁ ଅଛି ତାକୁ ଇୟର୍ଲି ହେଇଯାଉଛି, ତେଣୁ ୟାକୁ ବିଚାରକୁ ନେବା ପର୍ଯ୍ୟନ୍ତ ମଧ୍ୟ ତାକୁ ଆବଶ୍ୟକତା ପଡ଼ିଲେ ତାକୁ ଆଉ ଦିନେ ଦୁଇ ଦିନ ଏକ୍ସଟେନସନ୍ କରିବାର ବ୍ୟବସ୍ଥା କରାଯିବ। କହିଛି ଆଗରୁ ମୁଁ ଆପଣମାନଙ୍କୁ ଏ ସମ୍ପର୍କରେ, ଆମେ ଅଗଷ୍ଟ ସେକେଣ୍ଡ ୱିକ୍ କଥା କହିଥିଲୁ, କିନ୍ତୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେହେତୁ 31 ଜୁଲାଇ ଭିତରେ କହିଛନ୍ତି କାଢ଼ିବା ପାଇଁ, we are trying best for 31 July ଭିତରେ କାଢ଼ିବା ପାଇଁ। ମୁଁ ଆଶାବାଦୀ ଯେ ଆମେ 31 ଜୁଲାଇ ଭିତରେ ବାହାର କରିଦେଇପାରିବୁ। ହୁଏତ ନହେଲେ ଦିନେ ଦୁଇ ଦିନ କଥା ଯଦି କ'ଣ ସମସ୍ୟା ଆସିପାରେ ଅଲଗା କଥା, but we are trying for 31 July.